ବୁଢା ପୁଅ, ମୁଁ ତମ ପାଖରେ ରହିବି।
ଗୁଗଲି, ଜିଦି କରନି ରେ ମା, ଆମକୁ ଯିବାକୁ ପଡ଼ିବ ଗୁଗଲି।
ନା, ମୁଁ ଯିବିନି।
ଆମକୁ ଯିବାକୁ ପଡ଼ିବ ଗୁଗଲି।
ଆପଣ କ'ଣ ପାଷାଣ? ଦେଖିପାରୁନାହାନ୍ତି ଗୁଗଲି କେମିତି କାନ୍ଦୁଛି? କାହିଁକି ବାଧ୍ୟ କରୁଛନ୍ତି ତାକୁ?
ଗୁଗଲି, ତୁ ଯଦି ଏମିତି ଭାବେ କାନ୍ଦିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି କହିଲୁ? ତୁ ହିଁ ତ କହୁ ଗୁଗଲି, ଏ ଝିଅ ଦୁର୍ବଳ ଝିଅ ନୁହେଁ, ଇଏ ମିତୁଲ ପାତ୍ର। ପ୍ରଥମେ ଦେଖେ, ତାପରେ ଦେଖାଏ, ତାପରେ ଶିଖାଏ। କୋଉଠୁ ମୁଁ ସାହସ ପାଏ ଏସବୁ କରିବାକୁ? ତୋରି ପାଖରୁ ହିଁ ତ। ତୁ ହିଁ ତ ମତେ ଶକ୍ତି ଦଉ। ତୁ ଯଦି ଏମିତି ଭାବେ କାନ୍ଦିବୁ, ତାହେଲେ ମୁଁ କୁଆଡ଼େ ଯିବି କହିଲୁ? ଆମକୁ ଯିବାକୁ ପଡ଼ିବ ଗୁଗଲି, କରନି ଏମିତି। ଆଚ୍ଛା, ମୁନ୍ନା ଭାଇ ଆଉ ସର୍କିଟ କଣ କେବେ ଅଲଗା ରହିପାରିବେ? ହଁ, ଆ ସର୍କିଟ।
ପିଇସା, ଗୁଗଲି ମତେ ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ଗୁଗଲି।
ତାହେଲେ ଅଟକା।
କିପରି ଅଟକେଇବି, କେମିତି ଅଟକେଇବି? ଗୁଗଲି ଉପରେ ତା ମାର ଅଧିକାର ଅଧିକ ଅଛି। ମୁଁ ତାର କେହି ବି ନୁହେଁ।
ତାହେଲେ ହ, ସବୁଠାରୁ ବଡ଼ ଅଧିକାର ଦେଇ ମିତୁଲକୁ ଅଟକା। ବୁଝିପାରିଲୁନି ନା? ମିତୁଲକୁ ବିବାହ କର।
କଣ କହୁଛ ତମେ ପିଇସା?
ଠିକ ହିଁ କହୁଛି। ବାପାର ଅଧିକାର କିଛି କମ୍ ନୁହେଁ। ମୁଁ ତୋ ଜାଗାରେ ଥିଲେ ଏମିତି ଗୁଗଲିକୁ ଅଟକେଇ ଦେଇଥାନ୍ତି।
ହଁ ରେ ଇନ୍ଦ୍ର, ଦେଖ, ଇଏ ବିଲକୁଲ ଠିକ କଥା କହୁଛନ୍ତି। ୟା ଛଡ଼ା ଆମ ପାଖେ ଅନ୍ୟ କିଛି ବି ରାସ୍ତା ନାହିଁ। ଆଉ ତୁ ଗୁଗଲିକୁ ଛାଡ଼ିକି ରହିପାରିବୁନି, ଏଇଟା ଫ୍ୟାକ୍ଟ। ତ ଅଟକା ତାଙ୍କୁ। ଆରେ ହାଁଟା କରି ଅନେଇ ରହିଛୁ କଣ, ଶୁଣିପାରୁନୁ? ଯା।
ଇନ୍ଦ୍ର ଭାଇ, ଯାଅ ନା, ପ୍ଲିଜ ଯାଅ।
ହଁ, ଯା।
ଯାଅ। ଇନ୍ଦ୍ର ଭାଇ।
ଆରେ ପିଙ୍କି ବି କହିଲେଣି, ଯା।
କୁଆଡ଼େ?
ମୁଁ କହୁଛି, ଆସନ୍ତୁ।
କୁଆଡ଼େ ନେଇଯାଉଛନ୍ତି ଇନ୍ଦ୍ରବାବୁ? ଇନ୍ଦ୍ରବାବୁ, କୁଆଡ଼େ ନେଇଯାଉଛନ୍ତି କୁହନ୍ତୁ ନା ମତେ। ଇନ୍ଦ୍ରବାବୁ, ଇଏ ଆପଣ କଣ କଲେ ଇନ୍ଦ୍ରବାବୁ?
ଭଲ ହେଲା, ଭଲ ହେଲା, ବୁଢା ପୁଅ ମିତୁଲ ମାକୁ ବାହା ହେଇଗଲେ। ଭଲ ହେଲା, ଭଲ ହେଲା, ଦି ଜଣଙ୍କ ବାହାଘର ହେଇଗଲା।
କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ, ନାନା ରଙ୍ଗେ ଅଙ୍କାଇ ମାଟିର ବନ୍ଧନ।
ଏଇଟା କିନ୍ତୁ ବଢିଆ କାମ କଲ ବୁଢା ପୁଅ। ମିତୁଲ ମା ତମ ପାଖରୁ କୁଆଡେ ବି ନେଇ ପାରିବନି ମତେ। ଏବେ ଆମେ ତିନି ଜଣ ଏକାଠି ରହିବା।
ରହିବ ତ, ନିଶ୍ଚୟ ରହିବ।
କେବେ ଗଢେ ମାଟିର।
ଖାଲି ମିତୁଲ ମା ଆଉ ବୁଢା ପୁଅ କାହିଁକି, ଏ ଘରେ ଆମେ ସମସ୍ତେ ମିଶି ଏକାଠି ରହିବା। କଣ ଗୁଗଲି, ତମେ ଏଥର ଖୁସି ତ?
ବହୁତ ଖୁସି।
ଇନ୍ଦ୍ର, ତୁ ଯୋଉଟା କଲୁ ସେଇଟା 100% ପରଫେକ୍ଟ। ତେବେ ଏଇଟା ଗୋଟେ ଅଫସୋସ ରହିଗଲା ଯେ ଯଦି ଆଗରୁ ଏ ବୁଦ୍ଧି ଆସିଥାନ୍ତା, ଏତେ ଅସୁବିଧା ହେଇନଥାନ୍ତା।
କେବେ ଭାଙ୍ଗି କେବେ ଗଢେ।
ଭଲ ହେଇଛି ରେ ମିତୁଲ, ବହୁତ ଭଲ ହେଇଛି। ଚାରିଆଡେ ଶିଆଳ କୁକୁର ଘୋରି ବୁଲୁଥିଲେ, ତୋ ଭାଗ୍ୟ ପାଇଁ ଜଣେ ଦେବତୁଲ୍ୟ ଲୋକ ଆସି ତୋତେ ସିନ୍ଦୁର ପିନ୍ଧେଇ ବାହା ହେଲେ। ଏ ତ ଭଗବାନଙ୍କର କୃପାରେ, ଭଗବାନଙ୍କର କୃପା।
ମିତୁଲ,
କେବଳ ମାତ୍ର ଗୁଗଲିକୁ ପାଖରେ ରଖିବା ପାଇଁ ଇନ୍ଦ୍ରବାବୁ ଇଏ କଣ କଲେ? ସେ ତ କୋଉଦିନ ମତେ ଚାହିଁ ନଥିଲେ ବାହା ହେବାକୁ। ଚାହିଁବାର ତ କଥା ନୁହେଁ, ସେ ତ କେବେ ଚାହିଁ ପାରିବେନି ଏ କଥା। ଏମିତି ହେଇପାରିବନି ପୂର୍ଣ୍ଣା ଦିଦି।
ହେଇପାରିବନି ବୋଲି ଆଉ କହିପାରିବୁନି, ଏଇଟା ହେଇସାରିଛି। ଇନ୍ଦ୍ରବାବୁ ତାଙ୍କ ନିଜ ହାତରେ ତୋର ଏଇ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ଆଉ କିଛି ଭାବିବାର ନାହିଁ। ଏଇ ଠାକୁରାଣୀଙ୍କ ପାଖରେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି ଯୋଉ ମାନସିକ ରଖନ୍ତି, ସେଇ ସିନ୍ଦୁର ପିନ୍ଧେଇଛନ୍ତି। 7 ଜନମର ବନ୍ଧନରେ ତୋତେ ବାନ୍ଧି ଦେଇଛନ୍ତି ରେ, ଆଉ କିଛି ହବନି। ଆଉ ତୁ କହୁନା ତୋ ବର ମରିଯାଇଛି, ତୁ ବାହା ହେଇଛୁ ବୋଲି, ସେସବୁ ତ ସତ ନୁହଁ। ତୋର ତ କେବେ ବାହାଘର ହେଇନି ରେ। ଯାହା ହେଇଛି ସେଇଟା ତ ଭଲ ପାଇଁ ହେଇଛି। ଦେଖ ଦେଖ ନା, ସବୁ ଭଲ ହବ। ଆଉ ଆମେମାନେ ବୋଧେ ସେପରି ଦେବତୁଲ୍ୟ ଲୋକଙ୍କୁ ଭୁଲ ବୁଝିଥିଲୁ, ନହେଲେ ସେ ନିଜ ଜୀବନକୁ ବିପଦରେ ପକେଇ ତୋତେ ବଞ୍ଚେଇ ନଥାନ୍ତେ।
ଥରେ ଟିକେ ଭାବି ଦେଖ, ମଣିଷଟା ଜମା ଖରାପ ନୁହେଁ ମିତୁଲ। ଏଭଳିଆ ମଣିଷ କେବେ ଖରାପ ହେଇପାରେ ନା।
ଇନ୍ଦ୍ର ସତରେ ଖରାପ ମଣିଷ ନୁହେଁ ମିତୁଲ, ବରଂ କୁହାଯାଇପାରେ ଏମିତିକା ଭଲ ମଣିଷ ଏ ପୃଥିବୀରେ ବିରଳ। ଯାହା ହେଇଛି ସେଇଟା ଭଲ ପାଇଁ ହେଇଛି, ଏକଥାକୁ ମାନିନିଅ। ଚାଲ, ଆଉ ଡେରି କରନି, ସେ କଥାକୁ ମାନିନିଅ। ଶୀଘ୍ର ଯିବାକୁ ପଡ଼ିବ। ଗୋଟିଏ କଥା ମନେ ରଖ, ତମ ଗୁଗଲି ଉପରେ ଏକ ବିରାଟ ଝଡ଼ ବୋହି ଯାଇଛି, ତାକୁ କମ୍ପ୍ଲିଟ ରେଷ୍ଟ ଦରକାର।
ଆପଣ ତ ବହୁତ ଜ୍ଞାନୀ ମଣିଷ, ଆପଣ ବି।
ମୋ ଜ୍ଞାନ ଉପରେ ଯଦି ଭରସା ଥାଏ ତାହେଲେ ଯାହା ମୁଁ କହୁଛି ସେଇଟା ମାନ।
ପିସା, ଡେରି ହେଇଯାଉଛି, ଯିବାକୁ ହବ।
ହଁ, ଡେରି ହେଇଯାଉଛି, ଚାଲ ଚାଲ ଚାଲ।
ଶୁଣ ଦିଦି, ତମେ ମିତୁଲକୁ ନେଇ ଆସ, ଠିକ ଅଛି? ମିତୁଲ, ଜଲ୍ଦି ଆସ।
ସବୁ ଟିକେ ଦେଖୁଥିବ।
ହଁ ହଁ, କିଛି ଚିନ୍ତା
ଆରେ ହଁ, ଆମେ ସବୁ କିଛି ଦେଖିନେବୁ।
ହଁ, ସବୁ ଦେଖାଶୁଣା
ଆମେ ମାନେ ଅଛୁ ତ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଆମ ମିତୁଲର ଘର ବାଡି କଥା ଆମେ ସବୁ ବୁଝିବୁ, ହେଲା ତ?
ମୋର ତ ବାପା ନାହାନ୍ତି, ବାପ ଘର ବି ନାହିଁ। ତମେ ମାନେ।
କଣ ରେ ପିଙ୍କି, ଘରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଇନ୍ଦ୍ର ଏକଦମ ବୋହୂ ନେଇ ଘରେ ପଶୁଛି।
ଆଚ୍ଛା, ତାହେଲେ ମୁଁ ଘରେ ଫୋନ କରି ଜଣେଇ ଦଉଛି।
ଏକଦମ ନୁହଁ, ସରପ୍ରାଇଜ ଦେବାଟା ଭଲ।
ତାହେଲେ ଚାଲ ଆମେ ଯିବା ଏବେ।
ବ୍ରୋ, ତମେ ମୋ ସାଙ୍ଗରେ ଆସ, ଆସ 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 ବ୍ରୋ।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ, ଝରକା ଖୋଲା ରଖେ ତା ବିନା।
ଗାଡ଼ିରେ ତ ଏତେ ଜଣ ଜାଗା ହବନି। ଇନ୍ଦ୍ର ଭାଇ, ତମ ଗାଡ଼ି କୋଉଠି?
ହଁ, ତାକୁ ଆଣି ହବନି, ପରେ ଦେଖିବା।
ତେବେ ଆମେ କେମିତି ଯିବା?
ଆଚ୍ଛା, ମୁଁ କହୁଥିଲି ମୋ ପାଖେ ଗୋଟେ ପ୍ଲାନ୍ ଅଛି। ଧର ତମେ ମାନେ ସମସ୍ତେ ଗାଡ଼ିରେ ପଳେଇବ, ମୁଁ ଆଉ ପିଙ୍କି ଟ୍ରେନରେ ପଳେଇବୁ।
ହଁ, not a bad idea, ଆହୁରି ବହୁତ ଭଲ ହବ।
ହଁ, ନାଇଁ ମାନେ ଟାଇମ୍ ତ ସମାନ ଲାଗିବ। ଆମେ ବରଂ ଟ୍ରେନରେ ପବନ ଆଉ ବାଦାମ ଖାଇ ଖାଇ ଯିବୁ, ବୁଝୁଥିବେ ତ?
ଖାଇ ଖାଇ ଚାଲ ଚାଲ, ବାହାରି ଯାଅ, ବାହାରି ଯାଅ, ପହଞ୍ଚିବାକୁ ହବ ଶୀଘ୍ର।
ହଁ, ବଢିଆ ଲାଗିବ। ଠିକ କହିଲେ, ଯିବା।
ଠିକ ଅଛି,
ଚାଲ।
ଯା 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 ଯା।
ଆସୁଛୁ, ଟାଟା ଟା।
ଗୁଗଲି ମା।
ଯୋଉ ମିତୁଲର ଭୟ ବୋଲି କିଛି ନଥିଲା, ସିଏ ବି ଆଜି ଭୟ କରୁଛି। ଇନ୍ଦ୍ରବାବୁଙ୍କ ଘରେ ଏଇ ବାହାଘରକୁ ନେଇ କଣ ଝଡ଼ ଉଠିବ କିଏ ଜାଣେ।
ମାମା, ମାମା, ମୁଁ ଲୋକ ପଠେଇଥିଲି, କିନ୍ତୁ ଇନ୍ଦ୍ର କୋଉଠି ଅଛି କେହି ବି କିଛି କହିପାରୁନାହାନ୍ତି ମାମା।
ଆରେ, ତମେ ସେଇ ଲୋକକୁ ଫୋନ କର ନା ଯିଏ ମିତୁଲକୁ ବିବାହ କରିବ ବୋଲି କହୁଥିଲା।
ମୁଁ ଫୋନ କରିଥିଲି, ସେ ଲୋକଟାକୁ ମୁଁ ଫୋନ କରିଥିଲି, ସେ ଇଡିୟଟଟା ଫୋନ ଉଠୁନି, ବାରମ୍ବାର ମୋ ଫୋନଟାକୁ କାଟି ଦଉଛି।
ଆଉ ଥରେ ଫୋନ କରିବି ଇନ୍ଦ୍ରକୁ, ଆଉ ଥରେ ଫୋନ କରିବି, ଦେଖିବି ସେ କେମିତି ଫୋନ ଉଠେଇବନି।
ହୋପଲେସ୍, କଣ ହଉଛି ମୁଁ କିଛି ବି ବୁଝିପାରୁନି।
ଫୋନ୍ ଲାଗିଲା?
ନା, ଲାଗୁନି। ଆରେ ଘରକୁ ଫୋନ କରିବା ଟିକେ ଦରକାର, ଏକଥା କାହାର ବି ମନରେ ଆସୁନି। ଆଉ ମୁଁ କନଷ୍ଟାଣ୍ଟ ଫୋନ କରି ଚାଲିଛି, କେହି ବି ଫୋନ ଉଠଉନାହାନ୍ତି। ଆରେ ବେଶୀ ଟେନସନ ନେଲେ ମୋ ଦେହ ଖରାପ ହଉଛି, ସେଇଟା ବି କାହାର ମନେ ରହୁନି। ଆଉ ସେ ଅର୍କ ବି ଅଜବ ପିଲା, ସାରା ଦିନ ଇନ୍ଦ୍ର ପଛରେ ଜୋକ ଭଳିଆ ଲାଗିଛି। କାଲି ଛାଡି ପରଦିନ ଇନ୍ଦ୍ରର ବାହାଘର, କଣ ଦରକାର ଥିଲା ତାକୁ ନେଇକି ଯିବା? କଣ ଦରକାର ଥିଲା କୁହ? ଆଉ ବୁଲୁ ଭାଇ ପିଙ୍କି ବି ନାହାନ୍ତି କୁଆଡେ? ତମେ ନିଶ୍ଚୟ ତାଙ୍କ କଥା ଜାଣିଥିବ।
ଆରେ ଭାଉଜ, ମୁଁ ତ ସେଇ କଥା ପାଇଁ ବହୁତ ଟେନ୍ସଡ। ପିଙ୍କି ଫୋନ ଉଠଉନି, ତା ବାବା ଫୋନ ଉଠଉନାହାନ୍ତି। ସେମାନେ ହୁଏତ ଅପରେସନରେ ଅଟକି ଯାଇଥିବେ। ମଝିରେ ମଝିରେ ତ ଏମିତି ହୁଏ, କଥା ତମେ ଜାଣିଛ।
ଶୁଣ ନା, କ'ଣ କହୁଥିଲି କି ତୁମେ ଥରୁଟେ ପୁଲକ ଭାଇଙ୍କ ହସ୍ପିଟାଲକୁ ଯିବ କି? ନା ମାନେ ଇନ୍ଦ୍ର ଯଦି ପୁଲକ ଭାଇଙ୍କ ପାଖରେ, ମୁଁ ତ କିଛି ଜାଣିନି।
ଯଦି କିଛି ଜାଣିନ ବକବକ ହଉଛ କାହିଁକି? ପୁଲକ ଭାଇ କ'ଣ ଅପରେସନ ଥିଏଟରରୁ ଆସି ମୋ ସାଥିରେ କଥା ହେବେ ନା କ'ଣ? ମଝିରେ ମଝିରେ ଏମିତି ପିଲାଙ୍କ ଭଳି ତମେ ଯୋଉ କଥା କୁହ ନା ମଝିରେ ମଝିରେ, କ'ଣ କହିବି ଯେ।
କିଏ ପିଲାଙ୍କ ଭଳି କଥା କହୁଛି ବାବା?
ସୃଷ୍ଟି, ମାମା ଭେଟିଲ ବନ୍ଧୁକୁ। ସୃଷ୍ଟି, ଆ ମା ଆ, କ'ଣ କହିବି ତତେ ମୁଁ? ତୋ ପିଇସୀ ମା ମଥାରେ ଅନେକ ଚିନ୍ତା। କେତେ କ'ଣ ଏ ଘରେ ଘଟି ଯାଇଛି ଯେ ତତେ କହିବି କ'ଣ ମୁଁ ଜାଣିପାରୁନି କିଛି। ଆରେ ଧର ନା, ଏଇଟା ନେଇଯାଅ।
କଣ ହେଇଛି ପିସି, ତମର ଏତେ ଟେନସନ?
ଆଉ କହନି ମା, ତୋ ଇନ୍ଦ୍ର ଭାଇ ଗୋଟେ ରାସ୍ତା କଡ଼ର ପିଲା ଆଉ ତାର ମାକୁ ନେଇକି ଚାଲି ଆସିଛି। ସେ ପିଲାର ପୁଣି ଟ୍ରିଟମେଣ୍ଟ କରୁଛି, ଏମିତି କରୁଛି ଯେମିତି ପିଲାଟା ହିଁ ସ୍ୱାହା। ଆଜି ସକାଳେ ତା ମା ତା ପିଲାଟାକୁ ଧରି କାହାକୁ କିଛି ନ କହି ଏ ଘରୁ ଚାଲିଗଲା। ଆମେ ଭାବିଲୁ ବିପଦ କଟିଗଲା। ସେ ଇଡିଏଟ୍ ଅର୍କ, ସେ ପୁଣି ଥରେ ଇନ୍ଦ୍ରକୁ ଫୋନ କଲା, ବାସ୍ ଇନ୍ଦ୍ର ପୁଣି ଥରେ ତା କଥା ଶୁଣି କୁଆଡେ ବାହାରିଗଲା।
ଓ ମାଇ ଗଡ୍, ଏସବୁ କଣ କହୁଛ ପିସି?
କଣ ଆଉ କହିବି, ପଚାରନା ମତେ କିଛି। ଯେତେ ଦିନ ଗଡୁଛି ନା, ତୋ ଇନ୍ଦ୍ର ଭାଇର ମୁଣ୍ଡଟା ପୁରା ଖରାପ ହେଇ ଚାଲିଛି। କୋଉଠି ଅଛି ମୁଁ କିଛି ବି ଜାଣିନି। ସେତେବେଳୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି, କନଷ୍ଟାଣ୍ଟଲି ଫୋନ କରୁଛି, ଫୋନ ଉଠଉନି। ଆରେ ମତେ ବି ତ ଚିନ୍ତା ହଉଛି ନା। ପିଲାଟା କେବେ ବି ଭାବୁନି ଯେ ତା ମା ତା ପାଇଁ କେତେ ଟେନସନ, କେତେ କନସର୍ନ।
ମାମା, ଏଇ ତ ମୁଁ ଆସିଗଲି।
ଏ ହଟ ମ।
ଗୁଗଲି,
ମିଠା ଜେଜେ, ମୁଁ ପୁଣି ଆସିଗଲି, ଆଉ ତମକୁ ଛାଡିକି ଯିବିନି।
ଏଇ ଦେଖ, ଏତେବେଳେ ଏମାନଙ୍କୁ ଆସିବାକୁ ସମୟ ହେଲା। କୋଉଠି ଥିଲ ତମେମାନେ?
ଗୋଟେ ଜଟିଳ ଅପରେସନ ଥିଲା, ଅପରେସନଟା ସକ୍ସେସଫୁଲ।
ଯା ହଉ ବାବା, ଭଲ ହେଇଛି।
ମିତୁଲ, ଭିତରକୁ ଆସ।
କଥା କଣ ଇନ୍ଦ୍ର? ତୁ ସେତେବେଳେ ଏମିତି ଉଠିକି ଚାଲିଗଲୁ, ଏବେ ପୁଣି ସେମାନଙ୍କୁ ଧରି, ତା ମଥାରେ ଏତେ ସିନ୍ଦୁର, କଣ ହଉଛି ଏସବୁ?
ଆରେ ଆରେ, ତମେ ବୋକି ନା କଣ? ବୁଢା ପୁଅ ଆଉ ମିତୁଲ ମାର ବାହାଘର ହେଇଯାଇଛି।
ବାହାଘର? ଏଇ ଝିଅଟା ଇନ୍ଦ୍ରକୁ ବାହା ହେଇଗଲା। ମୋର କୋଟିପତି ହବାର ସ୍ୱପ୍ନ ଏମିତି ଭାଙ୍ଗିଗଲା। ନା ନା ନା, ଏମିତି କେବେ ବି ହେଇପାରିବନି।